2024 ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେବେଳେ ଲୋକତନ୍ତ୍ର ହେଉ କି ଗଣତନ୍ତ୍ର ସୁଦୃଢ଼ ହେବା ପାଇଁ ଲୋକଙ୍କର ମତାମତ ନେବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ କେତେ ଦୂର ବିକାଶ ହୋଇଛି ଏବଂ ତା'ର କେତେ ଦୂର ସଠିକ୍ ଭାବେ ଗଣତନ୍ତ୍ରକୁ ନେଇ କେତେ ବିକାଶ ଭିତରେ ଲୋକଙ୍କୁ ସାମିଲ କରାଯାଇଛି, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ। ସେହି ବିଷୟରେ ଉତ୍ତର ଦେବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ମାନବାଧିକାର କର୍ମୀ ତଥା ସମାଜସେବୀ ସାଗର ଜେନା। କ'ଣ କହିବେ ଯେ କେନ୍ଦ୍ରାପଡ଼ାର ଯେଉଁ ରହିଛି ମହଲ ରହିଛି, ବର୍ତ୍ତମାନ ସୁଦ୍ଧା 2024 ନିର୍ବାଚନ ପାଖେଇ ଆସିବା ପୂର୍ବରୁ ବର୍ତ୍ତମାନର ସମସ୍ୟା ଏବେ କ'ଣ ରହିଛି?
ଦେଖନ୍ତୁ, ନିର୍ବାଚନ ତ ପ୍ରତି 5 ବର୍ଷରେ ଆସିଯାଉଛି, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ଥିତି ପ୍ରତ୍ୟେକ 5 ବର୍ଷ ଯାହା ଥିଲା ସେୟା ହିଁ ରହିଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲାର କୌଣସି ଭାବେ ପରିବର୍ତ୍ତନ ହୋଇନି। ତେଣୁ କେନ୍ଦ୍ରାପଡ଼ାବାସୀକୁ ଜାଗ୍ରତ ହେବାକୁ ପଡ଼ିବ, ଜାଣିବାକୁ ପଡ଼ିବ ଯେ ପ୍ରକୃତରେ ରାଜନୈତିକ କ୍ଷେତ୍ରରେ ଯେଉଁ ରାଜନେତାମାନେ ଆଗକୁ ସବୁ ଯାଉଛନ୍ତି, ସେମାନେ କେନ୍ଦ୍ରାପଡ଼ାର ବିକାଶ ପାଇଁ ଚିନ୍ତା କରୁଛନ୍ତି ନା ନିଜସ୍ୱ ବିକାଶ ପାଇଁ? ପ୍ରତ୍ୟେକ
ଆପଣ ଯେଉଁ ମାନେ କହିବେ ଯେ ରାଜନୀତି କ୍ଷେତ୍ରରେ ଯେଉଁ ମାନେ ଆସିବା କଥା, ଯେଉଁମାନେ କେନ୍ଦ୍ରାପଡ଼ା ସାମୂହିକ ବିକାଶ କରିବା ଚିନ୍ତାଧାରାରେ ଅଛନ୍ତି, ଯେଉଁମାନେ ବି ଅଛନ୍ତି ବର୍ତ୍ତମାନ, ସେମାନେ ପରିବର୍ତ୍ତନ ହେଇଛନ୍ତି, ତାଙ୍କ ଚିନ୍ତାଧାରା ପରିବର୍ତ୍ତନ ହେଇଛି ନା ନୂତନ କିଛି ଆବଶ୍ୟକତା ରହିଛି ଯୁବପିଢ଼ି ପାଇଁ?
ନାଇଁ, ସେମାନେ କ'ଣ କରୁଛନ୍ତି ନା, ସେମାନେ ତାଙ୍କର ଚିନ୍ତା ପ୍ରଥମରୁ ଯେତେବେଳେ ରାଜନୀତିକି ଆସୁଛନ୍ତି, ନିଶ୍ଚିତ ରୂପେ ସେମାନଙ୍କ ଚିନ୍ତାଧାରା ପରିବର୍ତ୍ତନ ହେଉଛି। କିନ୍ତୁ ରାଜନୈତିକ ଏକ ଏପରି ବ୍ୟବସ୍ଥା, ସେ ସ୍ଥାନରେ ପହଞ୍ଚିଗଲା ବେଳକୁ କେବଳ ନିଜସ୍ୱ ସ୍ୱାର୍ଥ ଛଡ଼ା ଜିଲ୍ଲା ସ୍ୱାର୍ଥ ରହୁନି। ତେଣୁ ୟଙ୍ଗ ୟୁଥ୍କୁ ଆଗକୁ ଆସିବାକୁ ପଡ଼ିବ। କେନ୍ଦ୍ରାପଡ଼ା ଜିଲ୍ଲାରେ ୟଙ୍ଗ ୟୁଥ୍ ଯେପର୍ଯ୍ୟନ୍ତ ଆଗକୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ଅସମ୍ଭବ।
କେନ୍ଦ୍ରାପଡ଼ାର ବିକାଶ ହୋଇଛି?
ଆଦୌ ନୁହେଁ। ଆମେ ମୋର ଯେଉଁ କଲେଜ ଟାଇମ୍ ଯେଉଁ 2001ରେ ଦେଖିଥିଲି ଯେଉଁ ଅବସ୍ଥା, ଆଜି ମଧ୍ୟ ସେଇ ଅବସ୍ଥା। କେବଳ ଚେଞ୍ଜ ହେଇଯାଇଛି କ'ଣ ନା ବଡ଼ ବଡ଼ ବିଲ୍ଡିଂ ହେଇଯାଇଛି, କିନ୍ତୁ ତା ଭିତରେ ଯେଉଁ ସବୁ ରହିବା କଥା ସେସବୁ ନାହିଁ। କେନ୍ଦ୍ରାପଡ଼ା ମେଡ଼ିକାଲ କଥା ଦେଖିନି, କିଛି ନାହିଁ।
5Tକୁ ନେଇ କ'ଣ କହିବେ? ଯେଉଁ ଟ୍ରାନ୍ସପରେନ୍ସି ରହିଛି ସମଗ୍ରକୁ ନେଇକି ସବୁ ଲୋକମାନଙ୍କ ପାଇଁ ଆମ ସରକାର, ତାକୁ ନେଇ କ'ଣ କହିବେ?
ଦେଖ, 5T ଗୋଟେ ପ୍ରହସନ ଚାଲିଥିଲା। 5T ଦ୍ୱାରା ଯେଉଁ କାର୍ଯ୍ୟକଳାପଟା ହେବା କଥା ତା କିଛି ହେଇନି। କେବଳ ବିଲ୍ଡିଂ ତିଆରି ହେଇଛି। ଯେଉଁ ବିଲ୍ଡିଂ ତିଆରି ହେଇଛି, ସେଥିରେ ସମସ୍ତେ ମୁନାଫା ନେଇଛନ୍ତି। ସରକାରୀ କର୍ମଚାରୀ ନେଇଛନ୍ତି, କଣ୍ଟ୍ରାକ୍ଟର ନେଇଛନ୍ତି, ସବୁ ନେଇଛନ୍ତି। କିନ୍ତୁ ସ୍କୁଲ କରିଛନ୍ତି, ସ୍କୁଲରେ ଟିଚର ଅଛନ୍ତି? ଆଠଟି ଶ୍ରେଣୀରେ ସ୍କୁଲ ଥିବେ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏମିତି ଆଠଟି ସ୍କୁଲରେ, ସେଥିରେ ଚାରୋଟି ଟିଚର, ବାକି ଚାରୋଟି ଟିଚର କାହିଁକି ଦିଆଯାଇନି? ଯେଉଁ ଆମର ଫୋର୍ଥ ଗ୍ରେଡ଼ ଷ୍ଟାଫ୍, ତାକୁ ବି ରଖିନାହାନ୍ତି। ସେମାନେ କ'ଣ କରିବେ? ଆଉ ଟିଚରମାନଙ୍କୁ ତ ଅନ୍ୟାନ୍ୟ କାମରେ ଲାଗୁଛନ୍ତି। ଯେଉଁଠି ଶିକ୍ଷା ଭୁଷୁଡ଼ି ଯିବ, ସେଠି 5T କ'ଣ କରିବ? 5Tର ମୁଖ୍ୟ ଉଦ୍ଦେଶ୍ୟ ରହିବା ଦରକାର ଏଜୁକେସନ୍ ଆଉ ହେଲ୍ଥ କିପରି ସୁଦୃଢ଼ କରାଯିବ ଆଉ ତାକୁ ବିନାଶ ନ କରାଯାଏ। ବିନାଶ କଲେ ଜିଲ୍ଲାର ଅବସ୍ଥା ଆହୁରି ଗୁରୁତର ହେଇଯିବ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ତା ସହିତ ଏବେ ସରକାରଙ୍କର ଯେଉଁ ଦଳୀୟ ଆଭିମୁଖୀ ଜନକଲ୍ୟାଣ କାର୍ଯ୍ୟକ୍ରମ ତା ସହିତ ଯୋଡ଼ି ହେଇଛି, ତାକୁ ନେଇ କ'ଣ କହିବେ?
ନିଶ୍ଚିତ ଏବେ ଯେଉଁ ନବୀନ କାର୍ଡ଼ ଯେଉଁଟା କରିଛନ୍ତି, ତାହା ନିଶ୍ଚିତ ସ୍ୱାଗତ ଯୋଗ୍ୟ। ନବୀନ କାର୍ଡ଼ କଲେ ଲୋକମାନେ ବର୍ତ୍ତମାନ ଗୋଟେ ପ୍ରାଇଭେଟାଇଜେସନ୍ ମୁହାଁ ହେଇଯିବେ। ପ୍ରାଇଭେଟାଇଜେସନ୍ ମୁହାଁ ହେଲେ ସେଥିରେ କ'ଣ ହେବ? ଲୋକମାନେ ଆଉ ଗଭର୍ଣ୍ଣମେଣ୍ଟ ସଂସ୍ଥା ଉପରେ ବିଶ୍ୱାସ ଏବଂ ଭରସା ରଖିବେ। ଆମର SCB ଅଛି, ଏମ୍ସ ଅଛି, ସେଇଭଳି କେନ୍ଦ୍ର ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ସୁପର ସ୍ପେଶାଲିଟି ହସ୍ପିଟାଲ କାହିଁକି ଦିଆଯାଉନି? ସ୍ୱାଧୀନତାର 77 ବର୍ଷ ପରେ ଯଦି ଆମେ ଏସବୁ ସୁବିଧା, ମୌଳିକ ସୁବିଧା ନ ପାଇବା, ତାହେଲେ ଆମର ସ୍ୱାଧୀନତା ହେବାର ଲାଭ କ'ଣ ମିଳିଛି?
ସାମଗୁଡ଼ିଆରେ ହେଇଛି?
ହଁ, ହେଇଛି। ମୁଁ ନିଜେ ସାମଗଡ଼ିଆରେ ସେପ୍ଟେମ୍ବର ମାସରେ ଆଡ଼ମିସନ୍ ହୋଇଥିଲି। ସେମାନେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ମୋତେ ସେଠି 3 ଦିନ ପକାଇ ରଖାଗଲା। ଆଉ ବାକି ଲୋକଙ୍କ କଥା ମୁଁ କ'ଣ କହିବି? ପ୍ରତ୍ୟେକ ପେସେଣ୍ଟ ସେଠି ଯାଇକିନା ସଫର ହେଉଛନ୍ତି କେବଳ ରେଫର ହେବା ପାଇଁ SCB, ଆଉ କିଛି ନାହିଁ। କେବଳ ବିଲ୍ଡିଂଟା ହେଇଛି, ଭଲ ବିଲ୍ଡିଂଟା।
କେନ୍ଦ୍ରାପଡ଼ାରେ ସିଟି ହସ୍ପିଟାଲ ଦାବି ଜୋର ତାକୁ ନେଇ କ'ଣ କହିବେ?
ଯେହେତୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରଟା, ଏଠି ନିଶ୍ଚିତ ରୂପେ ଗୋଟିଏ ସିଟି ହସ୍ପିଟାଲ ହେବା ଆବଶ୍ୟକତା ରହିଛି ହେଲା। ଆଉ ଏଇ ଯେଉଁ ଦାବି ଯେଉଁ ପୂରଣ କରୁଛନ୍ତି, ଯେଉଁ ରାଜନେତାମାନେ, ଯେଉଁ ସମାଜସେବୀମାନେ ସବୁ ଆଗକୁ ବାହାରୁଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ସରକାରକୁ ଏହା ପ୍ରତି ଦୃଷ୍ଟି ଦେବା ଆବଶ୍ୟକ।
ଦୁଇଟି କାର୍ଯ୍ୟ ରହିଛି ପ୍ରମୁଖ କେନ୍ଦ୍ରାପଡ଼ା ସହର, ତିନୋଟି, ସରି, ତିନୋଟି କାର୍ଯ୍ୟାଳୟ ଯେଉଁଠି ପବ୍ଲିକ୍ ସେକ୍ଟର ବହୁତ କାମ କରେ ହେଲା। ଆପଣ ଦେଖିବେ, ଯଦି ପବ୍ଲିକ୍ ସେକ୍ଟର କଥା କୁହାଯାଏ ତ ଜିଲ୍ଲାପାଳ କାର୍ଯ୍ୟାଳୟ ଗୋଟେ ହେଉଛି, ବ୍ଲକ ପ୍ରଶାସନ, ଆଉ ଗୋଟେ ହେଉଛି ପୌରପାଳିକା, ତାଠୁ ଇମ୍ପୋର୍ଟାଣ୍ଟ ତହସିଲ। ଲୋକଙ୍କ କାର୍ଯ୍ୟ ହେଉଛି ନା ନାହିଁ?
ନିଶ୍ଚିତ ରୂପେ କିଛି ଲୋକଙ୍କ କାର୍ଯ୍ୟ ହେଉଛି, ତା ସହିତ କିଛି ଲୋକଙ୍କ କାର୍ଯ୍ୟ ହେଉନି।
କେଉଁମାନେ?
ଆଉ ଯେଉଁମାନଙ୍କର କାର୍ଯ୍ୟ ସେଠାରେ ହେଉନି, ମୁଁ ଆଶା କରିବି ଏସବୁ ସଂସ୍ଥାମାନଙ୍କରେ ପିସିର କାରବାର ବନ୍ଦ ହେବା ଦରକାର।
ନିଶ୍ଚିତ କାର୍ଯ୍ୟକାରୀ
କ'ଣ କହୁଛନ୍ତି, ଏଇ ଯେଉଁ ଚାରିଟି ରହୁଛି ଲୋକଙ୍କୁ କାର୍ଯ୍ୟ କରିବା ପାଇଁ, ସେ ପିସି କାରବାର ଅଧିକା ବଢ଼ିଛି 2024ରେ କେନ୍ଦ୍ରାପଡ଼ାରେ?
ନିଶ୍ଚିତ ହେଉଛି, ସେଥିରେ ଭାବିବାର କ'ଣ ଅଛି? ଯେଉଁମାନେ ଲୋକମାନେ, ସାଧାରଣ ଲୋକମାନେ ସେ କାର୍ଯ୍ୟାଳୟକୁ ଆସୁଛନ୍ତି, ଯେତେବେଳେ ଏଠୁ ବାହାରିକିନା ଯାଉଛନ୍ତି, ସେମାନେ ଚା ଖଟି ହଉ, ଏଠି ହଉ, ଚାରିଆଡ଼େ ଚର୍ଚ୍ଚା କରୁଛନ୍ତି, ଆଜି ଏ ଅଫିସ୍ ଯାଇଥିଲେ, ଏଠି କାମ ହେଲାନି, ଆଜି ବ୍ଲକ୍ ଗଲେ, ଆଉ ବ୍ଲକ୍ ଯିବାର ନାହିଁ। କିଛି ଲୋକ କେନ୍ଦ୍ରାପଡ଼ାରେ ଏପରି ଅଛନ୍ତି, ସରକାରୀ ଯେଉଁ ସବୁ ଯୋଜନାମାନ ଅଛି ତାକୁ ନେବାକୁ ଘୃଣା କରିଗଲେଣି। ନାଇଁ, ଆମର ଦରକାର ନାହିଁ, ଆମେ ସରକାରୀ କାର୍ଯ୍ୟାଳୟକୁ ଏତେ ଥର ଆଉ ଯିବା ଆସିବା କରିପାରିବୁ ନାହିଁ।
ନିର୍ବାଚନ ଆସୁଛି, ଆଉ ଅଳ୍ପ ଦିନ କିଛି ରହିଲା, ତାହେଲେ ଏଇସବୁ ଛବି ମାନେ ବିଗତ 5 ବର୍ଷ ଭିତରେ କେନ୍ଦ୍ରାପଡ଼ାବାସୀଙ୍କ ମନରେ ଆସିଯାଇଛି?
ନିଶ୍ଚିତ ରୂପେ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଯଦି ଆମେ ପାଖାପାଖି ଜିଲ୍ଲା ସବୁ ଦେଖିବା, ଏଠି ଯାଜପୁର ଅଛି, ତାପରେ ଆମର ଜଗତସିଂହପୁର ଅଛି। ଏ ଦୁଇଟି ଜିଲ୍ଲା ଡେଭଲପ୍। ଯେଉଁଠି ଜଗତସିଂହପୁର ମାଲ ଆଇରନ୍ ଗାଡ଼ି ସବୁ ଯାଉଛି କେଉଁଠି? କେନ୍ଦ୍ରାପଡ଼ା ଛାତି ଉପରେ ଯାଉଛି, ଯାଜପୁରକୁ ଯାଉଛି, କେଉଁଝରକୁ ଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲାରେ କ'ଣଟା ବିକାଶ ଅଛି? କେବଳ ସେଠି ଧୂଆଁ ଖାଉଛନ୍ତି, ଧୂଆଁ ଖାଇଲେ ରୋଗରେ ପଡ଼ୁଛନ୍ତି। କିନ୍ତୁ ରୋଗରେ ପଡ଼ି ଯେତେବେଳେ ହସ୍ପିଟାଲ ଯାଉଛନ୍ତି, ଭଲ ହସ୍ପିଟାଲଟି ନାହିଁ। ଯଦି କେନ୍ଦ୍ରାପଡ଼ାବାସୀ ଏବେ ଚିନ୍ତା ନ କରିବେ, ତାହେଲେ କେବେ ଚିନ୍ତା କରିବେ?
ତ ନିଶ୍ଚିତ ଭାବେ ଇଏ ଥିଲେ ସାଗର ଜେନା, ଯିଏକି ସାମାଜିକ କର୍ମୀ ଏବଂ ମାନବାଧିକାର କର୍ମୀ। କେନ୍ଦ୍ରାପଡ଼ାରେ ଯେଉଁଭଳି ଭାବେ ବିଗତ 5 ବର୍ଷ ଭିତରେ ଯାହା ସବୁ ଘଟିଛି, ତାର ଏକ ଛୋଟ ପ୍ରତିକ୍ରିୟା ରଖୁଥିଲେ ଆମ ଆଗରେ ଯେ ଗଣତନ୍ତ୍ରର ଭୂମିକା ଏବଂ ଲୋକତନ୍ତ୍ର ହେଉ କି ରାଜତନ୍ତ୍ର ହେଉ, ତାର ଭୂମିକାକୁ ନେଇ ଆମେ କିଛି ପ୍ରଶ୍ନ ପଚାରିଥିଲୁ ଏବଂ ସାମୂହିକ ବିକାଶ କେଉଁଭଳି ହେଇପାରିବ ତାକୁ ବି ନେଇ ମଧ୍ୟ ଆମେ ପ୍ରଶ୍ନ ପଚାରିଥିଲୁ। ତ ଦେଖାଯାଉ ଆଗାମୀ ଦିନରେ କେଉଁଭଳି ଭାବେ କେନ୍ଦ୍ରାପଡ଼ାର ବିକାଶକୁ ନେଇ ଆଗକୁ ଏହା ସମସ୍ତଙ୍କର ବିଚାରଧାରା ପରିବର୍ତ୍ତନ ହେବ, ତାହା ଦେଖିବା ବାକି ରହିଲା। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ରିପୋର୍ଟର୍ସ ଟୁଡେ।